ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଜୟନ୍ତ। ଆଜି ଦିନଭରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ ଆପଣ ଟେକ୍ନିକ୍ ଖବରକୁ ଜାଣିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ନବୀନଙ୍କ ଅନୁରୋଧ। କରୋନା ଭାଇରସର ମୁକାବିଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଟ୍ୱିଟ୍ ମାଧ୍ୟମରେ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ରେ ନବୀନ ଲେଖିଛନ୍ତି, ବର୍ତ୍ତମାନ ମହାମାରୀ କରୋନା ଯୋଗୁଁ ସାରା ମାନବ ସମାଜ ଏକ ଭୟଙ୍କର ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ ଏବଂ ଓଡ଼ିଶାର ଲଢ଼େଇକୁ ଆହୁରି ମଜବୁତ କରିବା ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଆପଣ ଯଦି ରାଜ୍ୟ ସରକାରଙ୍କ ରିଲିଫ ଫଣ୍ଡକୁ ଦାନ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ଏସ୍ବିଆଇ, ଏଚ୍ଡିଏଫ୍ସି ଏବଂ ଆଇସିଆଇସି ବ୍ୟାଙ୍କର ଆକାଉଣ୍ଟ ନମ୍ବର ଓ ଆଇଏଫ୍ସି କୋଡ୍ ଜାରି କରିଛନ୍ତି ରାଜ୍ୟ ସରକାର। ତା ସହିତ ଗୁଗଲ ପେ, ପେଟିଏମ୍ କିମ୍ବା ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ମାଧ୍ୟମରେ ଆପଣ ଦାନ କରିପାରିବେ। ନମ୍ବର 2, ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା, ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଅନଲାଇନରେ ହେବ ଶିକ୍ଷାଦାନ। ଦେଶରେ ଲକଡାଉନ କାରଣରୁ ସମସ୍ତ କାର୍ଯ୍ୟ ବ୍ୟବସ୍ଥା ଠପ୍ ହୋଇ ରହିଛି। ଶିକ୍ଷା ବ୍ୟବସ୍ଥା କଥା ଆହୁରି ସଙ୍ଗୀନ। ଏପର୍ଯ୍ୟନ୍ତ ଦଶମ ଶ୍ରେଣୀ ପିଲାଙ୍କର ଖାତା ଦେଖା ହୋଇପାରୁନାହିଁ। ଆଶା ଓ ଆଶଙ୍କା ମଧ୍ୟରେ ରହିଛି ପିଲାଙ୍କ ଭବିଷ୍ୟତ। ସେହିପରି ନବମ ଶ୍ରେଣୀ ପିଲାମାନଙ୍କର ଆହୁରି ଗୋଟିଏ ପରୀକ୍ଷା ମଧ୍ୟ ଦେଇପାରୁନାହାନ୍ତି, ଯାହାଫଳରେ ସେମାନେ ଦଶମ ଶ୍ରେଣୀକୁ ଯାଇପାରିନାହାନ୍ତି। ବର୍ତ୍ତମାନ ଦଶମ ଶ୍ରେଣୀରେ ପାଠପଢ଼ା ଆରମ୍ଭ ହେବା କଥା, ହେଲେ ଲକଡାଉନ ଯୋଗୁଁ ସମସ୍ତ ବିଦ୍ୟାଳୟ ବନ୍ଦ ରହିଛି। ହେଲେ ସରକାର ପିଲାମାନଙ୍କ ଭବିଷ୍ୟତକୁ ନେଇ ଅନଲାଇନରେ ଶିକ୍ଷାଦାନ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି। ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ନେଇକି ସୂଚନା ଦେଇଛନ୍ତି। ଆମେ ପିଲାମାନଙ୍କ ଭବିଷ୍ୟତକୁ ନେଇ ଖେଳିବା ପାଇଁ ଚାହୁଁନୁ, କିନ୍ତୁ ବର୍ତ୍ତମାନ ସରକାର ଏହାର ଅନଲାଇନ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି। ନମ୍ବର 3, ସାଧାରଣ ଲୋକମାନଙ୍କୁ ମିଳିବ ନାହିଁ ପେଟ୍ରୋଲ। କେବଳ କରୋନା ମୁକାବିଲାରେ ନିୟୋଜିତ ହୋଇଥିବା ଗାଡ଼ିକୁ ମିଳିବ ପେଟ୍ରୋଲ। ସାଧାରଣ ଲୋକମାନଙ୍କୁ ପେଟ୍ରୋଲ ମନା। ଆସନ୍ତାକାଲି ଦିନ 1ଟାରୁ ସାଧାରଣ ଲୋକମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। କେବଳ କରୋନା ମୁକାବିଲା ପାଇଁ ନିୟୋଜିତ ହୋଇଥିବା ସରକାରୀ ଗାଡ଼ିକୁ ପେଟ୍ରୋଲ ମିଳିବ। ଏହା ବ୍ୟତୀତ ଅନ୍ୟ ଯାନଗୁଡ଼ିକୁ ପେଟ୍ରୋଲ ଦିଆଯିବ ନାହିଁ ବୋଲି ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ଜିଲ୍ଲାପାଳ ଜିଲ୍ଲାରେ ଥିବା ସମସ୍ତ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, କରୋନା ମୁକାବିଲା ନେଇ ପୁରୀ ଜିଲ୍ଲା ପ୍ରଶାସନ ତତ୍ପର। ସିଲ୍ ହେଲା ଜିଲ୍ଲାରେ ଥିବା ସମସ୍ତ ପ୍ରବେଶ ପଥ। ପୁରୀର ତିନୋଟି ବଡ଼ ପରିବା ହାଟକୁ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କଲା ପ୍ରଶାସନ। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି। ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରିଛି ପ୍ରଶାସନ। ଏହାଛଡ଼ା କାଲିଠାରୁ ପୁରୀର ତିନୋଟି ବଡ଼ ପରିବା ହାଟ, ବଡ଼ଶଙ୍ଖ ବଜାର, ପୁରୀ ପୌରସଂସ୍ଥା ବଜାର, ଲକ୍ଷ୍ମୀ ବଜାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯାଇଛି। ଏହାକୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। 14 ତାରିଖ ପରେ ଏହି ହାଟଗୁଡ଼ିକ ଖୋଲିବ। ତା ଛଡ଼ା ଗତ 3 ତାରିଖ ଠାରୁ ଜିଲ୍ଲା ଭିତରେ କୌଣସି ଲୋକଙ୍କୁ ପ୍ରବେଶ କରାଇ ଦିଆଯାଉ ନାହିଁ। ପୁରୀ ବାସିନ୍ଦା ନିଜ ନିଜ ସାହିରୁ ଜିନିଷପତ୍ର କିଣିବା ପାଇଁ କୁହାଯାଇଛି। ଯଦି କୌଣସି ଦୋକାନମାନଙ୍କରେ ବ୍ୟତିକ୍ରମ ଦେଖାଯାଏ, ତେବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 5, ଭୁବନେଶ୍ୱରରେ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। 337ଟି ବାଇକ୍ ସିଜ୍ କଲା ପୋଲିସ। କଟକରେ ବି ଅମାନିଆଙ୍କ ଗାଡ଼ି ଜବତ କରୁଛି ପୋଲିସ। କଟକ, ଭୁବନେଶ୍ୱରରେ ସଟ୍ଡାଉନ୍ ହଟିବା ପରେ ଲକଡାଉନ୍ କଡ଼ାକଡ଼ି କରାଯାଇଛି। ହେଲେ ସକାଳୁ ବଜାର ଖୋଲିବା ମାତ୍ରେ କିଛି ଅମାନିଆ ରାସ୍ତାକୁ ଗାଡ଼ି ଧରି ବାହାରି ପଡ଼ିଥିଲେ। ପ୍ରଶାସନ ବାରଣ ସତ୍ତ୍ୱେ ସେମାନେ ଗାଡ଼ି ଧରି ବାହାରକୁ ବାହାରିଥିଲେ। ଆଜି 337ଟି ଗାଡ଼ି ସିଜ୍ କରିଛି ପୋଲିସ। ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ବେଳେ ଗାଡ଼ି ନ ଆଣିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଯେଉଁମାନେ ଗାଡ଼ି ଆଣିବେ, ସେମାନଙ୍କୁ ଗାଡ଼ି ଜବତ କରିବ ବୋଲି ପୋଲିସ ଆଗରୁ ସୂଚନା ଦେଇଥିଲା। ଏପରିକି ପାସ୍ ଥାଉ କି ନଥାଉ, ଗାଡ଼ି ଦେଖିବା ମାତ୍ରେ ଗାଡ଼ିକୁ ସିଜ୍ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 6, କରୋନା ଭାଇରସ ବିରୁଦ୍ଧରେ ସଂଗ୍ରାମ ଦୀର୍ଘ ଦିନ ଧରି ଚାଲିବ, କ୍ଳାନ୍ତ ହେବିନି କି ହାର ମାନିବିନି, କହିଲେ ପ୍ରଧାନମନ୍ତ୍ରୀ ମୋଦି। କରୋନା ଭାଇରସ ବିରୁଦ୍ଧରେ ଦୀର୍ଘ ଦିନ ଧରି ଲଢ଼େଇ ଚାଲିବ, ତେଣୁ ଲୋକମାନେ କ୍ଳାନ୍ତ ହୁଅନ୍ତୁ ନାହିଁ କି ପରାସ୍ତ ହୁଅନ୍ତୁ ନାହିଁ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ କହିଛନ୍ତି। ଭାରତୀୟ ଜନତା ପାର୍ଟିର 40ତମ ପ୍ରତିଷ୍ଠା ଦିବସ ଅବସରରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେ କହିଛନ୍ତି, ଭାରତରେ ମହାମାରୀକୁ ବିଲୋପ କରିବା ପାଇଁ ହେଲେ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବା ଅପରିହାର୍ଯ୍ୟ। ଏହାଛଡ଼ା ଅସୁବିଧାରେ ଥିବା ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ସଙ୍କଟ ସମୟରେ ପରିସ୍ଥିତିରେ ଯେମିତି କେହି ଭୋକିଲା ନ ରୁହନ୍ତି, ସେଥିପ୍ରତି ଧ୍ୟାନ ଦେବା ପାଇଁ ସମସ୍ତଙ୍କୁ କହିଛନ୍ତି। ନମ୍ବର 7, ଜାତୀୟ ଗଣମାଧ୍ୟମରେ ହିରୋ ହେଲେ ନବୀନ। ସବୁ ଖବରକାଗଜରେ ଲେଖା, ଅନ୍ୟ ରାଜ୍ୟମାନେ ଓଡ଼ିଶାଠାରୁ ଶିଖିବା ଦରକାର। ଜାତୀୟ ଗଣମାଧ୍ୟମରେ ଏବେ ନବୀନଙ୍କୁ ନେଇ ଚର୍ଚ୍ଚା। କରୋନା ମୁକାବିଲା ନେଇ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। ରାଜସ୍ଥାନରୁ ପ୍ରକାଶିତ ପାଇଥିବା ଖବର ଦୈନିକ ନବଜ୍ୟୋତି ଆଜମର ତାର ପ୍ରଥମ ପୃଷ୍ଠାରେ ନବୀନଙ୍କ ଉପରେ ଏକ ତୁଳନାତ୍ମକ ଖବର ପ୍ରକାଶ ପାଇଛି। ଏଥିରେ ଲେଖାଯାଇଛି, ବିପର୍ଯ୍ୟୟ ପରିଚାଳନାରେ ଚାଣକ୍ୟ କୁହାଯାଉଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଅନ୍ୟ ରାଜ୍ୟମାନେ ଶିକ୍ଷା ଲାଭ କରନ୍ତୁ। ଓଡ଼ିଶା ସରକାର କରୋନା ମୁକାବିଲାରେ ବହୁ ଆଗୁଆ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ କମ୍ ରହିଛି ବୋଲି ଏଥିରେ କୁହାଯାଇଛି।